ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆକାଶବାଣୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ଓ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। ମୁଣ୍ଡ ନୁଆଇଲେ ନକଭି, ଫେରାଇଲେ ଏସିଆ କପ୍ ଟ୍ରଫି। ଖୁବ୍ ଶୀଘ୍ର ଭାରତକୁ ଆସିବ। ବିସିସିଆଇ ଆଗରେ ମୁଣ୍ଡ ନୁଆଇଲେ ନକଭି। ଖୁବ୍ ଶୀଘ୍ର ଭାରତକୁ ଆସିପାରେ ଟ୍ରଫି। ଏସିସି ବୈଠକରେ ନକଭିଙ୍କୁ କାଉଣ୍ଟର କରିଥିଲେ ଭାରତୀୟ ପ୍ରତିନିଧି। ଏସିଆ କପ୍ ଫାଇନାଲରେ ପରାଜିତ ହୋଇ ପାକିସ୍ତାନ ଯେତିକି ହତାଶ ହୋଇନଥିଲା, ଏସିଆ କ୍ରିକେଟ କାଉନସିଲର ସଭାପତି ଭାବେ ଅଧିକ ବଦନାମ ହୋଇଛନ୍ତି ମୋହସିନ ନକଭି। ଫାଇନାଲ ପରେ ଭାରତୀୟ ଟିମ୍ ଟ୍ରଫି ନେବାକୁ ମନା କରିବା ପରେ ବି ଷ୍ଟେଜରେ ଦେଢ଼ ଘଣ୍ଟା ଛିଡ଼ା ହୋଇଥିଲେ ସେ। ଆଉ ଶେଷରେ ଷ୍ଟେଜରୁ ଚାଲିଯିବା ସହ ଟ୍ରଫିକୁ ବି ସାଙ୍ଗରେ ନେଇଯାଇଥିଲେ। ହେଲେ ବିସିସିଆଇର କଡ଼ା ଆପତ୍ତି ପରେ ଏବେ ଟୋନ୍ ବଦଳାଇଛନ୍ତି ନକଭି। ଏସିସିର ଆଞ୍ଚଳିକ କାର୍ଯ୍ୟାଳୟକୁ ଟ୍ରଫି ହସ୍ତାନ୍ତର କରାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହା ଭାରତ ଫେରିବ ବୋଲି ସୂଚନା ମିଳିଛି।